ନମସ୍କାର ଓଡ଼ିଶା, ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। I Hope କି ଆପଣମାନେ ବହୁତ ମସ୍ତ ଥିବେ, ଭଲରେ ଥିବେ। ରିସେଣ୍ଟଲି ଯେଉଁଟା ପକେଇଛି, ଆପଣମାନଙ୍କୁ ସେଇଟା ଭଲ ଲାଗିଥିବ ଆଉ ଆପଣମାନେ ସେଇଟା ଦେଖି ସାରିଥିବେ ବୋଲି ମୋର ଆଶା। ତ ଆଜିର ଯେଉଁ ଭିଡ଼ିଓଟା ହେଉଛି, ଏଇଟା ଆକ୍ଚୁଆଲି ମୁଁ ଏବେ ସୁଟ୍ କରିନି। ମୁଁ ଏଇଟା ଫେବୃଆରୀ ମାସରୁ ମୁଁ ସୁଟ୍ କରିଦେଇଥିଲି, କିନ୍ତୁ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁକି ଯେଉଁଥିପାଇଁ ମୁଁ ତାକୁ ଏଡ଼ିଟିଂ କରିପାରିନଥିଲି ଆଉ ତାକୁ ପକାଇ ପାରିନଥିଲି। ସୋ ଫାଇନାଲି ଆଜି ମୁଁ ସେ ଭିଡ଼ିଓଟା ଏଡ଼ିଟ୍ କରି ପକାଉଛି। ଆପଣମାନଙ୍କୁ ମୁଁ ଜାଣିଛି ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ହଁ, ଏଇ ଯେଉଁ ଭିଡ଼ିଓଟା ହେଉଛି ଏଗେନ୍ ଗୋଟେ କୁକିଂ ଉପରେ, ଆଉ ସେଥିରେ ରୋଷେଇ ମୁଁ କରିନି, ମୋ ମା କରିଛି। ଆଉ ସମସ୍ତଙ୍କର ପ୍ରିୟ ହେଉଛି ନିଜ ମାଆଙ୍କ ହାତ ରନ୍ଧା, ସେମିତି ମୋର ବି ପ୍ରିୟ ମୋ ମାଆଙ୍କ ହାତ ରନ୍ଧା। ତ ଆସନ୍ତୁ, ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯେଉଁ ମୋ ଭିଡ଼ିଓ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି, ଯେଉଁ ଘଞ୍ଚ ଜଙ୍ଗଲ ହେଇଛି, ଆକ୍ଚୁଆଲି ଏଇଟା ମୁଁ ଛାତ ଉପରେ ଅଛି। ଏଇଟା ଆମ ଛାତ ଘରର ପଛପଟଟା। ତ ଏଇ ପ୍ଲେସ୍ଟା ହେଉଛି ମୋର ସବୁଠୁ ଫେଭରାଇଟ୍ ପ୍ଲେସ୍। ବହୁତ ଶାନ୍ତି ଲାଗେ ପୁରା। ଦେଖୁଛନ୍ତି କେତେ ଜଙ୍ଗଲ ଇଏ ହେଇଛି। ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି ତାର ଦୃଶ୍ୟଟା। ସୋ ଦେଖନ୍ତୁ କେତେ ଜଙ୍ଗଲ ହେଇଛି। ମୋତେ ତ ବହୁତ ଭଲ ଲାଗେ। ଖରାଦିନେ ଏତେ ଶାନ୍ତି ଦିଏ ପବନ, ପୁରା ଥଣ୍ଡା ଥଣ୍ଡା। ଦେଖିପାରୁଥିବେ କେତେ ମସ୍ତ ଲାଗୁଛି, ଆଉ ଚଢ଼େଇମାନଙ୍କର ସାଉଣ୍ଡ। ଏଇଟା ଆକ୍ଚୁଆଲି ଏବେ ଟାଇମ୍ ହେଇଛି 2ଟା। ଭାବିପାରୁଥିବେ, 2ଟା ବେଳେ ଯେଉଁ ରେଟ୍ରେ ଖରା ହୁଏ, ତାପରେ ବି ଏତେ ଛାଇ ଛାଇ ଅଛି। ସକାଳ ସନ୍ଧ୍ୟାବେଳେ ତ ଲୁକ୍ଟା ଆହୁରି ଭଲ ଥାଏ, ଆଉ ଚଢ଼େଇମାନଙ୍କର ଯେଉଁ କିଚିରି ମିଚିରି ସାଉଣ୍ଡ ଆହୁରି ମସ୍ତ ଲାଗେ।
ଏଇ ବର୍ଷର ନୂଆ ପରିବା ନୁହଁ ନା, ବଜାରରେ ମିଳିବନି।
ହଁ, ଏମିତି ଟିକେ ଟିକେ ହେଇଥିବ ଆଉ।
କାଟ।
ଏଇ ତ ବହୁତ ପଇସା ଆଇଲେ ଆଉ।
ଛୋଟ ଛୋଟ କାଟ, ଛୋଟ ଛୋଟ ଆଗ କାଟ। ଏଗୁଡ଼ାକ ଆଗ ଯୋଉ କାଟିଛ କାଟିଦିଅ। ଆଜି କଣ କରିବ?
ଆଜି ଅରୁଆ ଭାତ, ପଣସ କଠା ଡାଲମା କରିବାକୁ, ଆଉ କଦଳୀ ଭଜା, ଏସବୁ କରିବା।
ଘିଅ ଅଛି ଟି?
କରିହବ।
ଘିଅ ଅଛି ଟି? ମୁଁ ଘିଅ ଖାଇବି। ଲେମ୍ବୁ ଅଛି?
ନାଇଁ, ଲେମ୍ବୁ ନାହିଁ। ଲେମ୍ବୁ ସରିଯାଇଛି।
ଆଉ ଟିକେ ବଡ଼ ବଡ଼ ଖଣ୍ଡ କରୁନା, ଏ ଛୋଟ ଛୋଟ ଖଣ୍ଡ ହେଲେ ମିଳେଇଯିବ।
ନାଇଁ, ମିଳେଇବନି, ଏ କଠା ପଣସ ମିଳେଇବନି। ଏ ବି ତ ବହୁତ ସମୟ ସିଝିବ ଆଉ ଲାଗିବ।
ଯାଅ, ବଜାରରେ ଇଏ କେତେ ହେଇଥିବ ଟଙ୍କା? ଏଡ଼ିକିଟା ଛୋଟଟାଏ।
ଇଏ 25 ଟଙ୍କା ଖଣ୍ଡେ ହେଇଥିବ। ଛୋଟ ହେଲେ ବି କଣ ମିଳିଲା?
ଏବେ ମିଳିନି। ଯାହା ହଉ, ଆମେ ବହୁତ ଜଲ୍ଦି ଖାଇଦେଲେ।
ନୂଆ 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 ବେଶୀ ପଇସା, ଯାହାର ଫଳିଥିବ ଯିଏ ବିକିବେ ତ।
ଆଉ ହବ କଦଳୀ ଭଜା। ମଣି ନାହିଁ ଆଉ, ନହେଲେ ସେ ଖାଇବାକୁ ଭଲ ପାଏ।
କଦଳୀ ଭଜାକୁ ପଣସ ତରକାରୀ।
ହୁଁ।
କଦଳୀ ରହିବନି।
ପୁଚୁ ବାବୁ is sleeping.
ଶାଗ ଖାଇବା।
ଡ୍ରିମ୍ ବାବା, ଡ୍ରିମ୍ ବାବା, ଆହା, ଭୋକ।
ଖାଇବା କର କହୁଥିଲା, ହେଇପାରିଲାନି।
କିଏ, ମଣି? ଶ୍ରାଦ୍ଧ ଖାଇବା ଯେ ମଞ୍ଜା କାଇଁ?
ମଞ୍ଜା ନହେଲେ କଣ, ଭଣ୍ଡା ଅଛି, ଭଣ୍ଡା ରାଇ ହବ, କଦଳୀ ଭଜା ହବ, ମୁଗ ଡାଲି ହବ, ପଣସ ବି ହୁଏ।
ସେ ହାଏ ହାଏ କହ ଧନ। କିଛି କହୁନ ତମେ କନା ଧନ? ଆଉ ତମକୁ ଭୋକ ନା? ବାବୁକୁ ଭୋକ? କିଛି ଭୋକ ମୋ ଧନକୁ। ଏ ଡାଲି ଫୁଟୁଛି, ଏଥିରେ ପକେଇଦବ ନା କଣ? ହଁ, ଟିକେ ଟିକେ ଫୁଟୁଛି।
ପକେଇଥିଲ କଣ ନା ଖାଲି ହଳଦୀ?
ନା, ହଳଦୀ ଲୁଣ।
କେତେ ଲୁଣ ପଡ଼ିବ? ଚାମୁଚିଏ?
ଦେଢ଼ ଚାମଚ। ଆଉ
ଏତିକି ଆଉ ଅଳ୍ପ?
ଆଉ ସେତିକି ପକେଇବା।
2 ଚାମଚ ହେଇଯିବ।
ଡାଲି ତ 2 ଚାମଚ ପକଉଛି, ପରିବା କରୁଛି।
ତାପରେ ପ୍ରେସ୍ ହବ।
ନଡ଼ିଆ ତ ଛଡ଼ା ହେଇନି ଆଉ।
ନଡ଼ିଆ କଣ ଆଉ ସାଙ୍ଗେ ପଡ଼ିଛି ସିଝେ?
ଭଲ ହେଇଥାନ୍ତା ଯେ, ପଛରେ ପକେଇଦେବି, ଆଉ ସେ ଛଡ଼େଇନି।
ସେମିତି ମାନେ ପ୍ରେସ୍ ନ କରିକି ସେମିତି ଫୁଟଉନ, ହାଣ୍ଡିରେ ଫୁଟିଲା ଭଳିଆ।
ଡେରି ହବ। କଠା ପଣସ ସିଝିବାକୁ ଡେରି, ଟିକେ ପାକଳ ହେଇଗଲେ ଜଲ୍ଦି ସିଝା ଇଏ କରି ସିଝିବ। ଏତେ ଜଲ୍ଦି କିଏ ନଡ଼ିଆ ଛଡ଼େଇଲେ ଟିକେ ପକେଇଦେବି ବଘାରିଲା ବେଳକୁ। ପଣସ ଡାଲି ନଡ଼ିଆ ଟିକେ ହେଲେ ବଢ଼ିଆ ଲାଗେ, ନଡ଼ିଆ ପଡ଼ିଲେ ଡାଲି ସାଙ୍ଗରେ।
ଏ ଯୋଉ ନଡ଼ିଆ ପକେଇବ?
ହୁଁ।
ପକେଇ କଣ ଫୁଟିକି ଯିବ ସେ?
ହୁଁ।
ପକେଇନ। କିଛି ସମୟ ଫୁଟିଗଲା ପରେ ତାପରେ କଣ ବଘାରିବ?
ବଘରା ହବ।
ଏ ସିଝିଯିବ ପଣସ ଅଧିକ ଆଉ।
ନା, ଟିକେ ନାକୁ ତ ଫୁଟିବ, ଅଳ୍ପ ଟିକେ ନଡ଼ିଆ କଣ ସିଝିବ।
ଏବେ ତ ପକେଇ ଦଉନ। ଶାଗ ଭଜା ବି କରିବ ନା କଣ? ଏ ଏତେ ଗୁଡା କାହିଁ କରୁଛ? ଏ ଚୋପା ଗୁଡାକ ତଳେ ନ ପକେଇକି ଏଠି ଗିନାରେ କଣ ରଖୁଛ?
ରଖିଛି ଆଉ।
କଣ କରିବ?
ମୋ ଯେ ବାପା କହନ୍ତି, ଜେଜେବାପା, ସବୁ ଚୋପାର ବଙ୍ଗଳାରେ ସବୁ ଚୋପାରେ ଗୋଟେ ତରକାରୀ ହୁଏ। ମୁଁ ଆଜି ସେଇଆ କରିବାକୁ ଯାଉଛି।
ହଁ, ମତେ ଦବନି? କଦଳୀ ଚୋପା ତରକାରୀ କରିବ?
ମୁଁ ଭାଜିଦେବି। ସବୁ ଚୋପା ମିଶିକି ସେ ବଙ୍ଗଳା ତରକାରୀ।
ଆଳୁ ଚୋପା ଖାଉନ?
ହଁ, ପଡ଼େ ବା।
ଏଇ ଚୋପା ଗୁଡାକ ବି ଖାଉନ?
ଛି।
ଏଠି କଣ?
ଏତେ ସବୁଥିରୁ ଟିକେ ଟିକେ। ବାପା କହନ୍ତି ନା, ତାଙ୍କର ସିଆଡ଼େ କରନ୍ତି। ମୋ ବାପା କୋଲକାତାରେ ଥିଲେ ତ ସିଏ।
ଏଟା କୋଉ ଶାଗ ମା?
ଖଡ଼ା ଶାଗ।
କେମିତି ଭାଜିବ? ନଡ଼ିଆ ପକେଇ ନା ବଡ଼ି ପକେଇ ନା ସାଧା?
ସାଧା ଭାଜିବା।
ଏତେ ଗୁଡାଏ।
ନଡ଼ିଆ ଟିକେ ପକେଇଦବା ଯଦି ପକେଇଦବା। ଜହ୍ନି ପକେଇବା କି?
ଜହ୍ନି ପକା।
ଶାଗରେ ତ ଜହ୍ନି ଭେଣ୍ଡି ସବୁ ପଡ଼ି ଭଜା ହୁଏ ନା। ଆଉ ଜହ୍ନି ଅଛି, ଭେଣ୍ଡି ତ ନାହିଁ।
ତମ ହାତର ଚୁଡ଼ି ଗୁଡାକ ସେ ଶାଗ ଠାରୁ ବେଶୀ ସୁନ୍ଦର ଦେଖାଯାଉଛି। ପୁରା ନୂଆ ବୋହୂ, ନଇ ନବେଲି ଦୁଲହନ। ତମ ତଣ୍ଟି ପଡ଼ିଯାଇଛି ଥଣ୍ଡା ହେଇକି, ମୋ ଭଏସ ବି କେମିତି ଗୋଟେ ଶୁଭୁଛି। କଦଳୀ ଚୋପା। କରେଇ ତାତିଲାଣି, ଘିଅ ପକେଇକି ବଘାରୁନ। ଘିଅରେ ବାସ୍ନା ହେଇଥାନ୍ତା, ଅରୁଆ ଭାତ ନା।
ରିଫାଇନ୍ ଅରୁଆ ଭଳିଆ ବାସିବ। ରିଫାଇନ୍ କଣ ଉଷୁନା?
ପାଣି ଥିଲା ବୋଧେ। ଏବେ ଆମ ପଣସ ଡାଲମା ପୁରା ରେଡି। ଗୋଳେଇ ଦିଅ ଟିକେ, ଗୋଳେଇ ଦିଅ। ଯା ହଉ, ବୋଧେ ଆମେ ଫାଷ୍ଟ ଖାଇଲେ ଏଥରକ। ଏ ଗଛରେ ହେଇଛି ବୋଲି ସିନା, ବାଡ଼ି ପଣସ।
ଟିକେ ଜିରା ଲଙ୍କା ଗୁଣ୍ଡ ଦରକାର, ପକେଇଦେଲେ ବଢ଼ିଆ ଲାଗିବ।
ସବୁବେଳେ ନୂଆ ଜିନିଷ ଭଲ ଦେଖ।
ଏଟା କଦଳୀ ଚୋପା ଭଜା। ନାଇଁ, ମତେ ଦିଅନି, ମୁଁ ଖାଇବି। ଗାଈ ଗାଈ ଫିଲ୍ ହବ। ନାଇଁ, କେମିତି ଭାଜିଲ? ତାହେଲେ ତ ଲୋକ ଆଉ ଚୋପା ଛଡ଼େଇବେନି କଦଳୀରୁ, ସେମିତି ଖାଇଦେବେ। ଥାଉ ଥାଉ ଥାଉ, ତମେ ଖାଇବ ତାକୁ, ଆଉ ଦିଅନି।
ହଁ, ମୁଁ ଖାଇବି। ଲଙ୍କାଟା ନା ବେଶୀ ଭଲ ଦିଶିବ।
ଘିଅ ଦିଅ ମତେ। ଆଜି ଆଉ କଦଳୀ ପତ୍ର ନାହିଁ, ଏଇ ଥାଳିରେ ଖାଇବା। ହବ। ଏବେ ପୁରା ମୋ ପ୍ଲେଟ୍ ରେଡ଼ି। ଭୋକ ମାନେ ପେଟରେ ମୂଷା ଦୌଡ଼ିଲେଣି। ଯାଉଛି ଏବେ ଖାଇବି। ଆଉ ହଉନି, ଜଲ୍ଦି ଜଲ୍ଦି ଖାଇବା।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟା ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ସହ ଭିଡ଼ିଓଟାକୁ ଆପଣ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ସହ ଏମିତି କନେକ୍ଟ ହେଇ ରହିଥାନ୍ତୁ ଆହୁରି ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁକି। ସୋ ସେତେବେଳେ ଯାଏଁ ଆପଣ ଖୁସିରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।